ନ୍ୟୁଜ୍ 18 ଓଡ଼ିଆ।
ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲାଗୁଡ଼ିକର ଖବର ଜିଲ୍ଲା ରିପୋର୍ଟ। ନୂଆପଡ଼ା ଏନ୍ଏସି ନିର୍ବାଚନ ଉପରେ ହାଇକୋର୍ଟଙ୍କ ରହିତାଦେଶ ସଂରକ୍ଷଣ ସମ୍ପର୍କିତ ଏକ ଆବେଦନର ଶୁଣାଣି କରି ଆଜି କୋର୍ଟ ଏହି ରହିତାଦେଶ ଜାରି କରିଛନ୍ତି। ନିକଟ ଅତୀତରେ ସଂରକ୍ଷଣ ସମ୍ପର୍କିତ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଏହି ବିଜ୍ଞପ୍ତି ସଂରକ୍ଷଣ ଆଇନର ଉଲ୍ଲଂଘନ କରୁଛି, ଏହା ତ୍ରୁଟିଯୁକ୍ତ ବୋଲି ଅଭିଯୋଗ ଆଣି ମହେଶ ନିଆଲ ନାମକ ଜଣେ ବ୍ୟକ୍ତି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହି ମାମଲାଟିର ଆଜି ପ୍ରାରମ୍ଭିକ ଶୁଣାଣି ହୋଇଛି। ରାଜ୍ୟ ନିର୍ବାଚନ ଆୟୋଗଙ୍କୁ ମଧ୍ୟ ଏନେଇ ନିଜର ଜବାବ ରଖିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଶୁକ୍ରବାର ନୂଆପଡ଼ା ଏନ୍ଏସି ନିର୍ବାଚନ ନେଇ ରାଜ୍ୟ ନିର୍ବାଚନ କମିଶନର ବିଜ୍ଞପ୍ତି ପ୍ରକାଶ ପାଇବାକୁ ଥିଲା। ମାମଲାଟିର ପରବର୍ତ୍ତୀ ଶୁଣାଣି ପାଇଁ ଆସନ୍ତା ସୋମବାରକୁ ଦିନ ଧାର୍ଯ୍ୟ କରିଛନ୍ତି କୋର୍ଟ। ଶୁକ୍ରବାର ବିଜେଡିର ତିନି ରାଜ୍ୟସଭା ପ୍ରାର୍ଥୀ ଦାଖଲ କରିବେ ପ୍ରାର୍ଥୀପତ୍ର। ପ୍ରଶାନ୍ତ ନନ୍ଦ, ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ଅଚ୍ୟୁତ ସାମନ୍ତଙ୍କ ପାଇଁ ପ୍ରସ୍ତାବକ ପଡ଼ିଛନ୍ତି ମନ୍ତ୍ରୀ ଓ ବିଧାୟକ। ଗୁରୁବାର ନବୀନ ନିବାସ ଆସି ମନ୍ତ୍ରୀ ଓ ବିଧାୟକମାନେ ତିନି ପ୍ରାର୍ଥୀଙ୍କ ପାଇଁ ପ୍ରସ୍ତାବକ ଭାବେ ଦସ୍ତଖତ କରିଛନ୍ତି। ସବୁ ପ୍ରାର୍ଥୀଙ୍କ ପାଇଁ 10 ଲେଖାଏଁ ବିଧାୟକ, 3 ସେଟ୍ ପ୍ରସ୍ତାବକ ରହିଛନ୍ତି ବୋଲି କହିଛନ୍ତି ବିଜେଡି ମୁଖପାତ୍ର। ଆସନ୍ତାକାଲି ପୂର୍ବାହ୍ନ 11ଟାରେ ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ତିନି ପ୍ରାର୍ଥୀ ଦାଖଲ କରିବେ ନିଜ ନିଜର ପ୍ରାର୍ଥୀପତ୍ର। ସେଥିପାଇଁ ପ୍ରସ୍ତୁତ ହେଉଥିବା କହିଛନ୍ତି ପ୍ରାର୍ଥୀ ପ୍ରଶାନ୍ତ ନନ୍ଦ।
ହଁ, ତିନୋଟି ଯାକ ସେଟ୍ରେ ଯେଉଁମାନେ ପ୍ରସ୍ତାବକ ସମର୍ଥକ ସମସ୍ତେ ନିଶ୍ଚିତ ଭାବରେ ଦସ୍ତଖତ କରିଛନ୍ତି ଏବଂ ଆସନ୍ତାକାଲି ଦିନ 11ଟା ବେଳେ ପ୍ରାର୍ଥୀପତ୍ର ଦାଖଲ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚାମ୍ବରରେ ସମସ୍ତ ପ୍ରାର୍ଥୀମାନେ ଏବଂ ପ୍ରସ୍ତାବକ ସମର୍ଥକମାନେ ପହଞ୍ଚିବେ, ତାପରେ ପ୍ରାର୍ଥୀପତ୍ର ଦାଖଲ।
ପୋଲାଭରମ ହେଉ ବା ମହାନଦୀ ହେଉ ବା ରେଲୱେ ଜୋନ୍ ବିଷୟରେ ହେଉ ବା ଅନ୍ୟ କୌଣସି କେନ୍ଦ୍ରର ରାଜ୍ୟ ପ୍ରତି ଥିବା ଅବହେଳା ହେଉ, ଏସବୁ କଥା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି ଏବଂ ସେୟା ହିଁ ରହିବ ଆମର।
ବଲାଙ୍ଗୀର ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ଜାରି ରହିଛି ସସ୍ପେନ୍ସ। 14 ଦିନ ପରେ ବି ପୋଲିସର ହାତ ଖାଲି। ଅଭିଯୁକ୍ତଙ୍କୁ ଧରିବା ପାଇଁ ପାର୍ସଲ ବୋମା ବୁକିଂ ହୋଇଥିବା କୁରିୟର ମାଲିକଙ୍କୁ ଆଣି ସନ୍ଦିଗ୍ଧ ଅପରାଧୀଙ୍କ ସ୍କେଚ୍ ତିଆରି କରୁଛି ପୋଲିସ। ସ୍କେଚ୍ ପ୍ରସ୍ତୁତ ହେବା ପରେ ରାୟପୁର ସହରରେ ପୋଲିସ ସନ୍ଦିଗ୍ଧ ଅପରାଧୀଙ୍କ ନିକଟରେ ପହଞ୍ଚିବାରେ ସହଜ ହେବ ବୋଲି ତଦନ୍ତକାରୀ ଟିମ୍ ଆଶା ରଖିଛନ୍ତି। ସେପଟେ ରୀମାଙ୍କୁ ଏକତରଫା ପ୍ରେମ କରୁଥିବା ରିଙ୍କୁକୁ ଆଣି କୁରିୟର ମାଲିକଙ୍କ ସହ ମୁହାଁମୁହିଁ ଜେରା କରିବାର ସମ୍ଭାବନା ରହିଛି। ଦୋଷୀଙ୍କୁ ଶୀଘ୍ର ଗିରଫ କରିବାକୁ ଉଭୟଙ୍କ ପରିବାର ଲୋକେ ଦାବି କରିଛନ୍ତି। ବହୁଚର୍ଚ୍ଚିତ ଦୀପୁ ଆଣ୍ଡ ଓମ୍ ହତ୍ୟାକାଣ୍ଡ ମାମଲାରେ ଚାର୍ଜ ଫ୍ରେମ୍ ହୋଇଛି। ଭିନ୍ନ ଭିନ୍ନ ହତ୍ୟା ମାମଲାରେ କୁଖ୍ୟାତ ଅପରାଧୀ ଭ୍ରାତା ଡି ବ୍ରଦର୍ସଙ୍କ ସହ ତାଙ୍କ ଗ୍ୟାଙ୍ଗର ମୋଟ 10 ଜଣଙ୍କ ନାଁରେ ଚାର୍ଜ ଫ୍ରେମ୍ କରିଛି କମିଶନରେଟ୍ ପୋଲିସ। ଡି ଗ୍ୟାଙ୍ଗ ଛାଡ଼ି ନିଜସ୍ୱ ଗ୍ୟାଙ୍ଗ ଗଢ଼ିବାକୁ ଉଦ୍ୟମ କରିବାରୁ 2012 ମସିହାରେ ଡି ବ୍ରଦର୍ସ ନିଜର ଦୁଇ ସହଯୋଗୀ ଦୀପୁ ଏବଂ ଓମ୍କୁ ଆଠଗଡ଼ ଅଞ୍ଚଳରେ ଥିବା ଏକ ଫାର୍ମ ହାଉସ୍ରେ ହତ୍ୟା କରିଥିଲେ। ଏହାପରେ ମୃତଦେହକୁ ଝାଡ଼ଖଣ୍ଡର ସିଂହଭୂମ ଅଞ୍ଚଳକୁ ନେଇ ସେଠାରେ ନିଆଁ ଲଗାଇ ନଷ୍ଟ କରିଦେଇଥିଲେ। ମିଠା ମିଠା କଥା କହି ଯୁବକମାନଙ୍କୁ ଫସାଉଥିବା ମାୟାବିନୀ ଯୁବତୀଙ୍କର ହେବ ଭଏସ୍ ଟେଷ୍ଟ। ହନି ଟ୍ରାପ୍ କାର୍ଯ୍ୟରେ ଲିପ୍ତ ଦୁଇ ଯୁବତୀଙ୍କୁ ପୋଲିସ ଚିହ୍ନଟ କରିଥିବା ବେଳେ ଖୁବ୍ ଶୀଘ୍ର ସେମାନଙ୍କର ଭଏସ୍ ଟେଷ୍ଟ କରାଯିବ। ବିଭିନ୍ନ ସମୟରେ ଏ ଦୁଇ ଯୁବତୀ ମିଠା ମିଠା କଥା କହି ଅନେକ ଯୁବକଙ୍କୁ ନିଜ ଜାଲରେ ଫସାଇଥିଲେ। ପୋଲିସ ଏହିସବୁ ଭଏସ୍ ରେକର୍ଡଗୁଡ଼ିକୁ ସଂଗ୍ରହ କରିଛି। ଏହାବାଦ ଖୁବ୍ ଶୀଘ୍ର ଦୁଇ ଯୁବତୀଙ୍କୁ ପୋଲିସ ଥାନାକୁ ଡାକି ସେମାନଙ୍କର ଭଏସ୍ ରେକର୍ଡ କରିବ। ପରେ ମୋବାଇଲରେ ରେକର୍ଡ ହୋଇଥିବା ଭଏସ୍ ସହ ତାକୁ ମିଶାଇବ। ଭଏସ୍ ମିଶିଲେ ଏବଂ ହନି ଟ୍ରାପ୍ରେ ଏମାନଙ୍କ ସମ୍ପୃକ୍ତି ସାମ୍ନାକୁ ଆସିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କହିଛି। ଏହି ହନି ଟ୍ରାପ୍ ଗ୍ୟାଙ୍ଗର ଜାଲରେ ପୁରୀର କାର୍ତ୍ତିକ ସାହୁ ନାମକ ଜଣେ ଯୁବକ ପଡ଼ିଥିଲେ। ଆଜି ପୋଲିସ କାର୍ତ୍ତିକଙ୍କର ବୟାନ ରେକର୍ଡ କରିଛି। ସେପଟେ ହନି ଟ୍ରାପ୍ର ମୁଖ୍ୟ କାର୍ପଟଦାର ଗୋପାଳକୃଷ୍ଣ ମହାପାତ୍ରର ମୋବାଇଲ ଫୋନ୍ରୁ ପୋଲିସ ଆଉ କିଛି ଭିଡିଓ ଜବତ କରିଛି, ଯେଉଁଥିରେ ଉଭୟ ଗୋପାଳକୃଷ୍ଣ ଓ ତାଙ୍କ ବାନ୍ଧବୀଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଚିତ୍ର ରହିଛି। ଏହାକୁ ନେଇ ତଦନ୍ତ ଚଳାଇଛି ପୋଲିସ। ସେହିପରି ଅନ୍ୟ ଅଭିଯୁକ୍ତ ଶୁଭରାଜ ବେହେରା ନୂଆ ନୂଆ ସେକ୍ସ ରାକେଟ୍ ଚଳାଇଥିବା ମଧ୍ୟ ପୋଲିସ ଜାଣିବାକୁ ପାଇଛି। ସରିଲା ମାଟ୍ରିକ ପରୀକ୍ଷା, ଥିଲା ସାମାଜିକ ବିଜ୍ଞାନ ପରୀକ୍ଷା ଆଜି। ତେବେ ଫେବୃଆରୀ 23ରୁ ଆରମ୍ଭ ହୋଇଥିବା ଏହି ପରୀକ୍ଷାରେ ଥରକୁ ଥର ପ୍ରଶ୍ନପତ୍ର ଭାଇରାଲ ପରେ ଭୟଭୀତ ହେଉଛନ୍ତି ପରୀକ୍ଷାର୍ଥୀ। ତେବେ ପରୀକ୍ଷା ଭଲ ହୋଇଥିବା କହିଛନ୍ତି ଛାତ୍ରଛାତ୍ରୀ। ଚଳିତ ବର୍ଷ ରାଜ୍ୟବ୍ୟାପୀ 2818ଟି କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି 6 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ। ମାର୍ଚ୍ଚ 20ରୁ ଆରମ୍ଭ ହେବ ମୂଲ୍ୟାୟନ। ଏଥିଲାଗି 57ଟି ମୂଲ୍ୟାୟନ କେନ୍ଦ୍ରରେ ନିୟୋଜିତ ରହିବେ 13,280 ଜଣ ଶିକ୍ଷକ ଶିକ୍ଷୟିତ୍ରୀ। 12 ଦିନ ମଧ୍ୟରେ ମୂଲ୍ୟାୟନ ଶେଷ କରିବାକୁ ସ୍ଥିର କରିଛି ମାଧ୍ୟମିକ ଶିକ୍ଷା ବୋର୍ଡ। ସେହିପରି ତ୍ରୁଟିହୀନ ଖାତା ଦେଖା ସହ ମେ ମାସରେ ପରୀକ୍ଷା ଫଳ ପ୍ରକାଶ ହେବ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି।
ହିଷ୍ଟ୍ରି ଜୋଗ୍ରାଫି ପାଇଁ 2 ଦିନ ଗ୍ୟାପ୍ ମିଳିଥିଲା, ଏଥର ଗୋଟେ ଦିନ ଗ୍ୟାପ୍ ମିଳିଥିଲା।
ତଥାପି ଭଲ ସେ ପ୍ରାକ୍ଟିସ୍ କରିକି ହେଇଛି, ଭଲ ହେଇଛି। ଅନ୍ୟାନ୍ୟ ସବଜେକ୍ଟରେ ଆମେ ଯେଉଁଠି କୋଚିଂ ସେଣ୍ଟର ପଢ଼ୁ, ସ୍କୁଲରେ ପଢ଼ୁ, ଟିକେ ହାର୍ଡ଼ ଥିଲା, କିନ୍ତୁ ବୋର୍ଡ଼ ପରୀକ୍ଷାରେ ଯେତେ ଆମେ ଦେଖିଲୁ କୋଶ୍ଚିନ୍ ଇଜି ଥିଲା ଆଉ ବହୁତ ସୁବିଧା ବି ହେଲା। ଆମେ ପୂର୍ବରୁ ପ୍ରିପାରେସନ୍ କରିଥିଲୁ, ଆଉ ଏ ପ୍ରିପାରେସନ୍ ଅନୁସାରେ ବହୁତ ଭଲ ପରୀକ୍ଷା ହେଇଛି।
ପ୍ରଶ୍ନପତ୍ର ବାସ୍ତବରେ ଯଦି ପୂର୍ବ ଦିନରୁ ବାହାରି ଆସନ୍ତା, ଆମେ ଜାଣନ୍ତୁ ଏଇଟା ଗୋଟେ ଲିକ୍ ହେଲା, କ'ଣ ହେଲା କ'ଣ। ଇଏ ପରୀକ୍ଷା ଚାଲିଲା ପରେ, ପରୀକ୍ଷା ସରିଲା ପରେ କେଉଁଠି OMR ପ୍ରଶ୍ନ ଘଣ୍ଟେ ପାଇଁ ଅଛି, ଘଣ୍ଟେ ପରେ ଦେଢ଼ ଘଣ୍ଟାରେ ଯାଇ କୋଶ୍ଚିନ୍ ପତ୍ର ବାହାରକୁ ଆସୁଛି ବୋଲି କହୁଛନ୍ତି, ଭାଇରାଲ ହେଉଛି, ତାକୁ ଆମେ କେମିତି କହିବୁ ଏଇଟା ଲିକେଜ୍ ବୋଲି?
ଏଥର ଆମର ନିର୍ଭୁଲ ମୂଲ୍ୟାଙ୍କନ ପାଇଁ ଆମର ଯେଉଁ ଅନଲାଇନରେ ଆପ୍ ହେଇଛି, ଦୁଇଟି ଚେକର ଏବଂ ମେକର ଦୁଇଟି ଜାଗାରୁ ଏକା ସାଙ୍ଗରେ ଅନଲାଇନରେ ସବଜେକ୍ଟ ସେଇଠୁ ମାର୍କ ଅପଲୋଡ଼ କରାଯିବ। ତେଣୁ ଆମେ ଭାବୁଛୁ ଏଥର ନିର୍ଭୁଲ ଭାବରେ ମୂଲ୍ୟାଙ୍କନ କରାଯାଇପାରିବ।
ସଚିବାଳୟରେ ମହୁମାଛି ଆତଙ୍କ। ସଚିବାଳୟରେ ଶତାଧିକ ଲୋକ ମହୁମାଛି ଆକ୍ରମଣର ଶିକାର ହୋଇଛନ୍ତି। 62ଟି ଜନଜାତିର 124 ପ୍ରତିନିଧିଙ୍କୁ ମହୁମାଛି ଆକ୍ରମଣ କରିଥିଲା। କାଲିଠୁ ଆଦିବାସୀ ଉନ୍ନୟନ ପରିଷଦର ଦୁଇଦିନିଆ ବୈଠକ ଅଛି। ବୈଠକ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଆସିଥିଲେ ପ୍ରତିନିଧି। ପୋଲିସ ଓ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଆକ୍ରମଣର ଶିକାର ହୋଇଛନ୍ତି। ମାଓ ଆଡ୍ଡାରେ ଚଢ଼ାଉ କରି ବିପୁଳ ବନ୍ଧୁକ ଓ ମାଓ ସାମଗ୍ରୀ ଜବତ କରିଛନ୍ତି ବିଏସ୍ଏଫ୍ ଯବାନ। ବୁଧବାର ମାଛକୁଣ୍ଡ ଓନାକଡିଲ ଅଞ୍ଚଳରେ 13 ବିଏସ୍ଏଫ୍ ବାଟାଲିୟନ କମ୍ବିଂକୁ ଜୋରଦାର କରିଥିଲେ। ଯବାନମାନେ ଚିଲିକା ଜଙ୍ଗଲରେ କମ୍ବିଂ କଲାବେଳେ ମାଓ କ୍ୟାମ୍ପ ଠାବ କରିଥିଲେ। ସେଠାରୁ 2ଟି ଏସ୍ବିଏନ୍ଏଲ୍ ବନ୍ଧୁକ, 9ଟି ଡିଟୋନେଟର ଏବଂ 9 କେଜି ଏମୋନିଆ ଆଦି ଜବତ କରାଯାଇଛି। ଗଜପତି ଜିଲ୍ଲା କାଶୀନଗର ବ୍ଲକର ବାଡ଼ିଗାଁ ଏବଂ ଆଦର୍ଶନଗର ଅଞ୍ଚଳରେ ଜମିକୁ ଜଳସେଚନ କରିବା ପାଇଁ 25ଟି ନଳକୂପ ଖୋଳାଯାଇଥିଲା, କିନ୍ତୁ ଏଗୁଡ଼ିକ ଅଚଳ ହୋଇଯିବାରୁ ଚାଷୀମାନେ ହଇରାଣ ହେଉଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ସ୍ଥାନୀୟ ଅଞ୍ଚଳର ଚାଷୀ ଜିଲ୍ଲାପାଳଙ୍କୁ ଭେଟି ନିଜ ଦାବି ସମ୍ପର୍କରେ ଜଣାଇଥିଲେ। ଦାବି ପୂରଣ ନ ହେଲେ ଆଗକୁ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। 2014ରେ ନିର୍ମାଣ ହୋଇଥିବା ଏହି ନଳକୂପରେ ମୋଟର ବସାଇବା ସହ ବିଦ୍ୟୁତ୍ ସଂଯୋଗୀକରଣ କରିବାକୁ କୁହାଯାଇଥିଲା, କିନ୍ତୁ ଏତେ ବର୍ଷ ପରେ ବି ଚାଷୀଙ୍କୁ ପାଣି ମିଳୁନଥିବାରୁ ଅସନ୍ତୋଷ ଦେଖାଦେଇଛି। ବଡ଼ ଖବର, ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ ହୋଇଛି। 36 ଜଣ ଅଫିସରଙ୍କୁ ବଦଳି କରିଛନ୍ତି ରାଜ୍ୟ ସରକାର। ଏମ୍କେ ଛାବ୍ରା ହୋଇଛନ୍ତି ସଶସ୍ତ୍ର ପୋଲିସର ଅତିରିକ୍ତ ଡିଜିପି। ଅରୁଣ ଷଡ଼ଙ୍ଗୀ ହେଲେ ପୋଲିସ ଟ୍ରେନିଂ ଅତିରିକ୍ତ ଡିଜି। ପୋଲିସ ମୁଖ୍ୟାଳୟକୁ ବି ରାଧିକାଙ୍କୁ ବଦଳି କରାଯାଇଛି। ସେପଟେ ଏସ୍କେ ନାଥ ହୋଇଛନ୍ତି ଫରେନ୍ସିକ୍ ଲାବୋରେଟୋରୀର ନିର୍ଦ୍ଦେଶକ। ବିନୟତୋଷ ମିଶ୍ର ଆଧୁନିକୀକରଣ ଅତିରିକ୍ତ ଡିଜିପି ହୋଇଥିବା ବେଳେ ଆରପି କୋଚେ ଅପରେସନ ଅତିରିକ୍ତ ଡିଜିପି ହୋଇଛନ୍ତି। ଆରକେ ଶର୍ମାଙ୍କୁ ମିଳିଛି ଗୁଇନ୍ଦା ବିଭାଗର ଆଇଜି ଦାୟିତ୍ୱ। ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ ଦେଖିବାକୁ ମିଳିଛି। 36 ଜଣ ଅଫିସରଙ୍କୁ ବଦଳି କରିଛନ୍ତି ରାଜ୍ୟ ସରକାର। ଆରକେ ଶର୍ମାଙ୍କୁ ମିଳିଛି ଗୁଇନ୍ଦା ବିଭାଗ ଆଇଜିର ପଦବୀ। ସେପଟେ ଆରପି କୋଚେଙ୍କୁ ଅପରେସନ ଅତିରିକ୍ତ ଡିଜିପି ଦାୟିତ୍ୱ ଦିଆଯାଇଛି। ବିନୟତୋଷ ମିଶ୍ରଙ୍କୁ ଆଧୁନିକୀକରଣ ଅତିରିକ୍ତ ଡିଜିପିର ଦାୟିତ୍ୱ ମିଳିଛି। ଏମକେ ଛାବ୍ରାଙ୍କୁ ସଶସ୍ତ୍ର ପୋଲିସର ଅତିରିକ୍ତ ଡିଜିପି ଦାୟିତ୍ୱ ଦିଆଯାଇଛି। ଅରୁଣ ଷଡ଼ଙ୍ଗୀ ହୋଇଛନ୍ତି ପୋଲିସ ଟ୍ରେନିଂ ଅତିରିକ୍ତ ଡିଜି। ପୋଲିସ ମୁଖ୍ୟାଳୟକୁ ବି ରାଧିକାଙ୍କୁ ବଦଳି କରାଯାଇଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ହଠାତ୍ 36 ଜଣ ଅଫିସରଙ୍କୁ ବଦଳି କରାଯାଇଛି, ଏ ବଦଳି ପଛରେ କାରଣ କଣ ଥାଇପାରେ ବୋଲି ଅନୁମାନ କରାଯାଉଛି?
ଦେଖନ୍ତୁ, ବହୁତ ଦିନ ଧରି ଲାଗି ରହିଥିଲା ଚର୍ଚ୍ଚା ରହି କେବେ ବଦଳି ହେବ। ଆପଣ ଦେଖନ୍ତୁ, ଆଇପିଏସ୍ ଅଦଳବଦଳ କରିଛନ୍ତି। ସବୁଠାରୁ ଚର୍ଚ୍ଚାର ପରିସର ହେଉଥିଲା କି ଭୁବନେଶ୍ୱର ଡିସିପି କିଏ ହେବ ଆଉ ସେ ସତ୍ୟବ୍ରତ ଭୋଇଙ୍କ ଜାଗା କିଏ ହେବ। ଆଉ ବର୍ତ୍ତମାନ ସରକାର ମୋହର ମାରିଛନ୍ତି ଅନୁପ ସାହୁ, ଯିଏକି ଭଦ୍ରକର ଏସପି ଥିଲେ, ତାଙ୍କୁ ବର୍ତ୍ତମାନ ଭୁବନେଶ୍ୱର ଡିସିପି କରାଯାଇଛି। ସେଭଳି ଆପଣ ଦେଖିବେ 32 ଜଣ ଆଇପିଏସ୍ ଅଫିସରଙ୍କ ପରିବର୍ତ୍ତନ ହୋଇଛି। ଏଇ ଯୋଉ ପରିବର୍ତ୍ତନ, 32 ଜଣ ଆଇପିଏସ୍ଙ୍କ ବର୍ତ୍ତମାନ ପରିବର୍ତ୍ତନ ହୋଇଛି। ବଡ଼ କଥା ଦେଖିବେ, ଅନୁପ ସାହୁ ହେଇଛନ୍ତି ଭୁବନେଶ୍ୱର ଡିସିପି। ସେହିପରି ଆପଣ ଦେଖିବେ ଅରୁଣ ଷଡ଼ଙ୍ଗୀ ଯିଏକି ଥିଲେ ଗୁଇନ୍ଦାରେ ଥିଲେ, ତାଙ୍କୁ ବର୍ତ୍ତମାନ ବଦଳ କରାଯାଇ ତାଙ୍କୁ ପଠାଯାଇଛି ବିଜୁ ପଟ୍ଟନାୟକ ଷ୍ଟେଟ୍ ପୋଲିସ ଏକାଡେମୀ ପଠାଯାଇଛି। ସେଭଳି ଆପଣ ଦେଖିବେ ଯେ ଆଡିସନାଲ କମିଶନର ଯିଏ ଥିଲେ ରଣଜିତ ସିଂ, ତାଙ୍କୁ ପଠାଯାଇଛି ଆଇଜି ପର୍ସନାଲ। ତେଣୁ ନିଶ୍ଚିତ ଭାବେ ଗୋଟେ ବଡ ଧରଣର ଅଦଳ ବଦଳ କରାଯାଇଛି। ଯେହେତୁ ଆପଣ ଦେଖିବେ ବିଜେପୁର ଇଲେକ୍ସନ ଥିଲା, ବିଜେପି ଇଲେକ୍ସନ ସରିବା ପରେ ଚର୍ଚ୍ଚା ହଉଥିଲା କୌଣସି ମୁହୂର୍ତ୍ତରେ ଆଇପିଏସ୍ ଗୋଟେ ବଡ ଅଦଳ ବଦଳ ହବ, ଆଉ ସେଇଆ ହିଁ ହେଇଛି। ସତୀ।
ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ପ୍ରବୀର ପ୍ରଧାନ ଅଧିକ ସୂଚନା ଦେଉଥିଲେ। ଆଇପିଏସ୍ ସ୍ତରରେ ଯେଉଁଭଳି ଭାବରେ ବଡ଼ ଧରଣର ଅଦଳ ବଦଳ ହୋଇଛି, ଆର୍ କେ ଶର୍ମାଙ୍କୁ ମିଳିଛି ଗୁଇନ୍ଦା ବିଭାଗର ଆଇଜି ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ବଦଳି ହୋଇଛି। 36 ଜଣ ଅଫିସରଙ୍କୁ ବଦଳି କରିଛନ୍ତି ରାଜ୍ୟ ସରକାର। ତେବେ ଏମ୍ କେ ଛାବ୍ରା ହୋଇଛନ୍ତି ସଶସ୍ତ୍ର ପୋଲିସର ଅତିରିକ୍ତ ଡିଜିପି। ତେବେ ସେପଟେ ଅରୁଣ ଷଡ଼ଙ୍ଗୀଙ୍କ କଥା ଯଦି କହିବା, ପୋଲିସ ଟ୍ରେନିଂ ଅତିରିକ୍ତ ଡିଜି ଦାୟିତ୍ୱ ତାଙ୍କୁ ମିଳିଛି। ପୋଲିସ ମୁଖ୍ୟାଳୟକୁ ବି ରାଧିକାଙ୍କୁ ବଦଳି କରାଯାଇଛି। ଏସ୍କେ ନାଥ ହୋଇଛନ୍ତି ଫରେନ୍ସିକ୍ ଲାବୋରେଟୋରୀର ନିର୍ଦ୍ଦେଶକ। ବିନୟତୋଷ ମିଶ୍ର ଆଧୁନିକୀକରଣ ଅତିରିକ୍ତ ଡିଜିପି ଭାବେ ବଦଳି ହୋଇଛନ୍ତି। ତେବେ ଆରପି କୋଚେ ଅପରେସନ ଅତିରିକ୍ତ ଡିଜିପି ଦାୟିତ୍ୱ ମିଳିଛି। ସେପଟରେ ଆର୍ କେ ଶର୍ମାଙ୍କୁ ଯଦି କହିବା, ଆର୍ କେ ଶର୍ମାଙ୍କର ଗୁଇନ୍ଦା ବିଭାଗ ଆଇଜି ଭାବେ ପଦବୀ ମିଳିଛି। ପୁଣି ଥରେ କହି ରଖୁଛୁ, ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ ହୋଇଛି। 36 ଜଣ ଅଫିସରଙ୍କୁ ବଦଳି କରିଛନ୍ତି ରାଜ୍ୟ ସରକାର। ଆର୍ କେ ଶର୍ମାଙ୍କୁ ଗୁଇନ୍ଦା ବିଭାଗ ଆଇଜି ଭାବେ ଦାୟିତ୍ୱ ଦିଆଯାଇଥିବା ବେଳେ ଆରପି କୋଚେ ଅପରେସନ ଅତିରିକ୍ତ ଡିଜିପି ଭାବେ ଦାୟିତ୍ୱ ମିଳିଛି ତାଙ୍କୁ। ବିନୟତୋଷ ମିଶ୍ର ଆଧୁନିକୀକରଣ ଅତିରିକ୍ତ ଡିଜିପି ଭାବେ ନିଯୁକ୍ତି ପାଇଛନ୍ତି। ସେପଟେ ଏସ୍କେ ନାଥ ଫରେନ୍ସିକ୍ ଲାବୋରେଟୋରୀର ନିର୍ଦ୍ଦେଶକ ହୋଇଛନ୍ତି। ପୋଲିସ ମୁଖ୍ୟାଳୟକୁ ବି ରାଧିକାଙ୍କୁ ବଦଳି କରାଯାଇଛି। ଅରୁଣ ଷଡ଼ଙ୍ଗୀ ହୋଇଛନ୍ତି ପୋଲିସ ଟ୍ରେନିଂ ଅତିରିକ୍ତ ଡିଜି। ସେପଟେ ଏମ୍ କେ ଛାବ୍ରା ହେଲେ ସଶସ୍ତ୍ର ପୋଲିସର ଅତିରିକ୍ତ ଡିଜିପି। କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ଖୁସି ଖବର। ଚଳିତ ବର୍ଷ କେନ୍ଦୁପତ୍ର କେରି ପିଛା 20 ପଇସା ବୃଦ୍ଧି କରିଛନ୍ତି ସରକାର। କେନ୍ଦୁପତ୍ର ଉନ୍ନୟନ ପରିଷଦର ବୈଠକରେ ନିଷ୍ପତ୍ତି ନିଆଯାଇଛି। ସେହିପରି ଲାଭାଂଶର 100% ଉନ୍ନୟନ ବାବଦରେ ଖର୍ଚ୍ଚ କରାଯିବ। ଏବେ ରାଜ୍ୟରେ 8 ଲକ୍ଷ କେନ୍ଦୁପତ୍ର ତୋଳାଳି ଅଛନ୍ତି। କେନ୍ଦୁପତ୍ର ବିଭାଗରୁ ରାଜ୍ୟ ସରକାର ବିପୁଳ ରାଜସ୍ୱ ଆଦାୟ କରୁଛନ୍ତି, ହେଲେ ଦରମା ନ ପାଇ ଛଟପଟ ହେଉଛନ୍ତି କେନ୍ଦୁପତ୍ର ତୋଳାଳି। ଏ ଅଭିଯୋଗ କରିଛନ୍ତି ବୌଦ୍ଧ ଜିଲ୍ଲା ଗୁନ୍ଦୁଲିଆ ପଞ୍ଚାୟତର 6ଟି ଗାଁର କେନ୍ଦୁପତ୍ର ତୋଳାଳି। ଏମାନଙ୍କ ଅଭିଯୋଗ, 10 ମାସ ହେଲାଣି ପୋଷ୍ଟ ଅଫିସ ଏବଂ ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରିବା ପରେ ବି ମିଳୁନି ପାରିଶ୍ରମିକ। ଗତ ବର୍ଷର ପାଉଣା ଏଯାଏ ମିଳିନି। ଏ ବର୍ଷ କେନ୍ଦୁପତ୍ର ତୋଳିବାକୁ ମନା କରିଦେଲେ ଡୁମେରି ଖୋଲ, ତେଣ୍ଡାପଦର, ବୁର୍ବୁଡା, ତିଲପଙ୍ଗା, ଖଜୁରୀ ଛୁଆ ଓ ତାମ୍ପଦରର କେନ୍ଦୁପତ୍ର ତୋଳାଳି। ଏ ସମ୍ପର୍କରେ ବୌଦ୍ଧ କେନ୍ଦୁପତ୍ର ବିଭାଗ ଡିଏଫ୍ଓଙ୍କୁ ପଚାରିବାରୁ ପତ୍ର ତୋଳାଳିଙ୍କ ବ୍ୟାଙ୍କ ଜମା ଖାତାରେ ସର୍ବନିମ୍ନ ବାଲାନ୍ସ ନଥିବାରୁ ଟଙ୍କା ଫେରିଆସିଛି ବୋଲି କହିଛନ୍ତି। ଗଜପତି ଜିଲ୍ଲା କାଶୀନଗର ବ୍ଲକ ପୁରୁଟିଗୁଡ଼ା ଖାଣ୍ଡବା ଅଞ୍ଚଳରେ ଆଦିବାସୀ ଓ ଅଣ ଆଦିବାସୀଙ୍କ ମଧ୍ୟରେ ଲାଗି ରହିଥିବା ଜମି ବିବାଦ ସମସ୍ୟାର ସମାଧାନ ହୋଇପାରୁନି। ଆଦିବାସୀ ଅଣ ଆଦିବାସୀଙ୍କୁ ହଇରାଣ କରୁଥିବା ଅଭିଯୋଗରେ ପୁରୁଟିଗୁଡ଼ା ଖାଣ୍ଡବା ଅଞ୍ଚଳର 50ରୁ ଅଧିକ ଚାଷୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିଛନ୍ତି। ଦାବି ପୂରଣ ନ ହେଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସମୂହ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି। 2018 ମସିହାଠାରୁ ପ୍ରତିବର୍ଷ ଫସଲ ଅମଳ ବେଳେ ଆଦିବାସୀମାନେ ଜବରଦସ୍ତ ଅଣ ଆଦିବାସୀଙ୍କ ଜମିରେ ପଶି ଉତ୍ପାଦିତ ଫସଲକୁ ଲୁଟି ନେଉଥିବା ଅଭିଯୋଗ ହୋଇଛି। ଏ ଅଞ୍ଚଳର ସମୁଦାୟ 135 ଏକର କାଜୁ ତୋଟା ଏବଂ 50 ଏକର ଜମିର ଧାନ ଫସଲ ଆଦିବାସୀମାନେ ନେଇଯାଉଥିବା ଅଭିଯୋଗ କରିଛନ୍ତି ଅଣ ଆଦିବାସୀ। ବଲାଙ୍ଗୀରରେ ତ୍ରିପୁରା ତାତି ପ୍ରତିମୂର୍ତ୍ତି ଭଙ୍ଗା ଘଟଣାକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କଲେ ଏଆଇଡିଏସ୍ଓ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ଦେଶର ବିଭିନ୍ନ ସ୍ଥାନରେ ଜନନାୟକମାନଙ୍କ ପ୍ରତିମୂର୍ତ୍ତି ଭାଙ୍ଗି କିଛି ଦୁର୍ବୃତ୍ତ ଆଶାନ୍ତା ବାତାବରଣ ସୃଷ୍ଟି କରିବାକୁ ଚେଷ୍ଟା କରୁଥିବା ସଂଘ ଅଭିଯୋଗ ଆଣିଛି। ଭୂସମ୍ପତ୍ତି କିଣାବିକାରେ ପ୍ରତିବନ୍ଧକ ହଟାଇବା ଏବଂ ରେରା ଆଇନକୁ ସଂଶୋଧନ କରିବା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ଗଞ୍ଜାମ ଜିଲ୍ଲା ବିଲ୍ଡର ଏବଂ ଦଲିଲ ଲେଖକ ସଂଘ।
ବ୍ରହ୍ମପୁର ସ୍ଥିତ ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟ ପରିସରରେ ସଂଘ ପକ୍ଷରୁ ଧାରଣା ଦିଆଯାଇଛି। କେନ୍ଦ୍ର ସରକାରଙ୍କ ତରଫରୁ କରାଯାଇଥିବା ରେରା ନିୟମକୁ ଓଡ଼ିଶା ସରକାର କାର୍ଯ୍ୟକାରୀ କରିବା ଯୁକ୍ତିଯୁକ୍ତ ନୁହେଁ। ଏହି ନିୟମ ଯୋଗୁଁ ବିଲ୍ଡର, ଦଲିଲ ଲେଖକ ଏହା ସହିତ ସାଧାରଣ ଜନସାଧାରଣଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏ ନିୟମକୁ ତୁରନ୍ତ ପ୍ରତ୍ୟାହାର କରି ଜନସାଧାରଣ କିପରି ସହଜରେ ଜମି କିଣାବିକା କରିପାରିବେ ସେ ନେଇ ଆବଶ୍ୟକ ପଦକ୍ଷେପ ନେବା ପାଇଁ ଦାବି କରିଛି ସଂଘ। ଦାବି ପୂରଣ ନ ହେଲା ଯାଏଁ ଆନ୍ଦୋଳନ ଜାରି ରହିବାକୁ ସଂଘ ଚେତାବନୀ ଦେଇଛି। ଅନ୍ୟପଟେ ସଂଘର ଦାବିକୁ ସରକାର ଜଣାଇ ଦିଆଯାଇଥିବା ସୂଚନା ଦେଇଛନ୍ତି ବ୍ରହ୍ମପୁର ରେଜିଷ୍ଟ୍ରାର। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ଅଷ୍ଟମ ଜିଲ୍ଲାସ୍ତରୀୟ ସମ୍ମିଳନୀ। ତେବେ ଏହି ଅବସରରେ ସିପିଆଇ କର୍ମୀମାନେ ହାଇସ୍କୁଲ ଛକ ନିକଟରୁ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ପରେ ରୋଟାରୀ କ୍ଲବରେ ଏକ ସାଧାରଣ ସଭା କରିଥିଲେ। ଏ ସଭାରେ ବେକାରୀ ସମସ୍ୟା, ଦାରିଦ୍ର୍ୟ ହାର ବୃଦ୍ଧି, ଚାଷୀ ଆତ୍ମହତ୍ୟା, ଧନୀ ଓ କର୍ପୋରେଟଦାରବାଦୀ ନୀତି ଏବଂ ଭୂ ସଂସ୍କାର ଆଇନ କାର୍ଯ୍ୟକାରୀ ନ ହେବା ଆଦି ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିଲା। ଏ ସମ୍ମିଳନୀରେ ସିପିଆଇର ଆଗାମୀ ଦିନର କାର୍ଯ୍ୟପନ୍ଥା ସ୍ଥିର ହୋଇଛି। ଗଞ୍ଜାମ ଜିଲ୍ଲାର ପୂର୍ବତନ ବିଧାୟକ ନାରାୟଣ ରେଡ୍ଡି, ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲା ସିପିଆଇ ସହ ସମ୍ପାଦକ ସିଏଚ୍ ଧର୍ମାରାଓ ପ୍ରମୁଖ ଯୋଗଦେଇ ସିପିଆଇ କର୍ମୀଙ୍କୁ ଉଦ୍ବୋଧନ ଦେଇଥିଲେ। ରାୟଗଡ଼ା ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କ ଉନ୍ନୟନମୂଳକ ଯୋଜନାରେ ଆସିଥିବା ଅନୁଦାନକୁ ବାଟମାରଣା କରିବାକୁ ଉଦ୍ୟମ କରାଯାଉଥିବା ଅଭିଯୋଗ। ଉନ୍ନୟନମୂଳକ କାର୍ଯ୍ୟକୁ ଇ ଟେଣ୍ଡର ନ କରି ଭାଗ ଭାଗ କରି ଓପନ ଟେଣ୍ଡର ମାଧ୍ୟମରେ କାର୍ଯ୍ୟ କରିବାକୁ ଜିଲ୍ଲା ପ୍ରଶାସନ ପ୍ରୋତ୍ସାହନ ଦେଉଥିବା ଜିଲ୍ଲା କଂଗ୍ରେସ କମିଟି ଅଭିଯୋଗ କରିଛି। ରାୟଗଡ଼ା ପୌର ପରିଷଦକୁ ମୁଖ୍ୟମନ୍ତ୍ରୀଙ୍କ ଉନ୍ନତି ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଆସୁଛି। ଜିଲ୍ଲା ପ୍ରଶାସନ ଓପିଡବ୍ଲ୍ୟୁଡି କୋଡର ଖୋଲାଖୋଲି ଉଲ୍ଲଂଘନ କରି ଭାଗ ଭାଗ କରି କାର୍ଯ୍ୟ କରିବା ସ୍ଥିର କରିଛି। ଫଳରେ ସଠିକ୍ ସମୟରେ ଅନୁଦାନର ବିନିଯୋଗ ହୋଇପାରିବ ନାହିଁ ବୋଲି କଂଗ୍ରେସ ଅଭିଯୋଗ ଆଣିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଜଅଁରା ଗାଁ ଲୋକେ ଏକ ହରିଣକୁ ଉଦ୍ଧାର କରି ବନ ବିଭାଗ ହସ୍ତାନ୍ତର କରିଛନ୍ତି। ମହାକାଳପଡ଼ା ସଂରକ୍ଷିତ ଜଙ୍ଗଲରୁ ଏ ହରିଣ ବାହାରକୁ ବାହାରି ଆସିଥିବା ସନ୍ଦେହ କରାଯାଉଛି। ହରିଣଟି ଗାଁ ମଧ୍ୟରେ ପ୍ରବେଶ କରିବା ବେଳେ ଗାଁର ପିଲାମାନେ ତାକୁ ଗୋଡ଼େଇବାରୁ ହରିଣଟି ଗାଁର ଜଣକ ଘରେ ପଶି ଯାଇଥିଲା। ପରେ ଲୋକେ ହରିଣଟିକୁ କାବୁ କରିଥିଲେ। ବନ ବିଭାଗ ହରିଣଟିକୁ ନେଇ ଜଙ୍ଗଲରେ ଛାଡ଼ିଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବଙ୍ଗୋପସାଗର ଗହିରମଥାରେ 1 ଲକ୍ଷରୁ ଅଧିକ ଅଲିଭ ରିଡଲେ କଇଁଛ ସମୂହ ଅଣ୍ଡାଦାନ କରିଛନ୍ତି। 6 ତାରିଖରେ ଗହିରମଥା ହ୍ୱିଲର ଦ୍ୱୀପର ଏବଂ ନାସି ଦୁଇ ଦ୍ୱୀପରେ ମାତ୍ର 3000 କଇଁଛ ଅଣ୍ଡା ଦେବାକୁ ଆସିଥିଲେ। ତେବେ ବୁଧବାର ରାତିରେ ଏମାନଙ୍କ ସଂଖ୍ୟା ବଢ଼ିଥିବା ବନ ବିଭାଗ କହିଛି। ବନ ବିଭାଗ ପକ୍ଷରୁ ସେଠାରେ ଅସ୍ଥାୟୀ କ୍ୟାମ୍ପ କରାଯାଇ କଇଁଛଙ୍କ ଗତିବିଧି ଉପରେ ଲକ୍ଷ୍ୟ ରଖାଯାଇଛି। ପୁରୀ ବେଳାଭୂମି ହେଉ ଅବା ଋଷିକୁଲିଆ, ସବୁଠି ଏବେ ବିରଳ ପ୍ରଜାତିର କଇଁଛ ରିଡଲେଙ୍କ ଅଣ୍ଡାଦାନ ଚାଲିଛି। ହେଲେ ସମୁଦ୍ରରେ ଅବାଧ ମାଛଧରା ପାଇଁ ଟ୍ରଲର ଚଳପ୍ରଚଳ ଯୋଗୁଁ ଶହ ଶହ ଅଲିଭ ରିଡଲେଙ୍କ ମୃତ୍ୟୁ ହେଉଛି। ସେମାନଙ୍କ ସୁରକ୍ଷା ପାଇଁ ନିମାପଡ଼ାର 2 ଜଣ କଲେଜ ଛାତ୍ର ସଚେତନତା ଆରମ୍ଭ କରିଛନ୍ତି। ସାଇକେଲରେ କୋଣାର୍କରୁ ପୁରୀରେ ପହଞ୍ଚିଛନ୍ତି। କଇଁଛ ଆକୃତିର ପୋଷାକ ପିନ୍ଧି ମତ୍ସ୍ୟଜୀବୀ, ବୁଲା ବିକାଳି, ପର୍ଯ୍ୟଟକଙ୍କୁ ଲିଫଲେଟ୍ ବାଣ୍ଟି ସଚେତନତା ସୃଷ୍ଟି କରୁଛନ୍ତି। ଅଲିଭ ରିଡଲେଙ୍କ ସୁରକ୍ଷା ପାଇଁ ପୁରୀ, ଗୋପାଳପୁର, ଋଷିକୁଲିଆ, ଜଗତସିଂହପୁର, ବାଲେଶ୍ୱରକୁ ସାଇକେଲରେ ଯାଇ ସଚେତନତା ସୃଷ୍ଟି କରିବା ଏମାନଙ୍କର ଲକ୍ଷ୍ୟ। ଛାତ୍ରଙ୍କ ଏଭଳି ପ୍ରୟାସକୁ ପ୍ରଶଂସା କରିଛନ୍ତି ମତ୍ସ୍ୟଜୀବୀ, ପର୍ଯ୍ୟଟକ। ଅନ୍ତର୍ଜାତୀୟ ମହିଳା ଦିବସରେ ମାଓବାଦୀଙ୍କ ପୋଷ୍ଟର। ମହିଳାଙ୍କୁ ସୁରକ୍ଷା ପ୍ରଦାନ ଦାବି କରି ମାଓ ସଂଗଠନ ପକ୍ଷରୁ ବିଭିନ୍ନ ସ୍ଥାନରେ ପୋଷ୍ଟର ଲାଗିଛି। ସିପିଆଇ କାଲିମେଳା ଆଞ୍ଚଳିକ କମିଟି ପକ୍ଷରୁ ପୋଷ୍ଟର ଲଗାଯାଇଛି। ଚିତ୍ରକୋଣ୍ଡା ଥାନା ଅନ୍ତର୍ଗତ କୁର୍ମାନୁର ଏବଂ ପେଟାଲ ସାପ୍ତାହିକ ହାଟରେ ପୋଷ୍ଟର ଦେଖିବାକୁ ମିଳିଥିଲା। ଏ ପୋଷ୍ଟରରେ ଶିକ୍ଷା, ସ୍ୱାସ୍ଥ୍ୟ, ସମ୍ପତ୍ତିରେ ମହିଳାଙ୍କ ସମାନ ଅଧିକାର, ନାରୀ ଶୋଷଣ ମୁକ୍ତି ସଂଘର୍ଷରେ ଶହୀଦ ହୋଇଥିବା ସମସ୍ତ ସାଥୀଙ୍କୁ ଲାଲ ସଲାମ, କୁନ୍ଦୁଲି ଘଟଣାରେ ସମ୍ପୃକ୍ତ ଯବାନଙ୍କୁ ଫାଶୀ ଦଣ୍ଡ, ଆକୁରପାଲିରେ ଅତ୍ୟାଚାର କରିଥିବା ଆନ୍ଧ୍ର ଗ୍ରେହାଉଣ୍ଡ ଯବାନଙ୍କୁ ଫାଶୀ ଦଣ୍ଡ ଆଦି ଦାବି ଉଲ୍ଲେଖ ରହିଛି। ଏ ଅବସରରେ ନାରୀମାନେ ପିଏଲଜିଏରେ ଯୋଗଦେଇ ନାରୀ ମୁକ୍ତ ସଂଘର୍ଷକୁ ଆଗେଇ ନେବାକୁ ଆହ୍ୱାନ ଦିଆଯାଇଛି। ଆଜି ବିଶ୍ୱ ମହିଳା ଦିବସ। ଭୁବନେଶ୍ୱର ଜୟଦେବ ଭବନରେ ମହିଳା ଏବଂ ଶିଶୁ ବିକାଶ ବିଭାଗ ଦ୍ୱାରା ଆୟୋଜିତ ରାଜ୍ୟସ୍ତରୀୟ ଆନ୍ତର୍ଜାତିକ ମହିଳା ଦିବସ ସମାରୋହରେ ମୁଖ୍ୟମନ୍ତ୍ରୀ ଯୋଗଦେଇ କହିଛନ୍ତି, ରାଜ୍ୟରେ ସାମାଜିକ, ଅର୍ଥନୈତିକ, ରାଜନୀତି କ୍ଷେତ୍ରରେ ସଶକ୍ତ ହୋଇଛନ୍ତି ମହିଳା। ଆଗକୁ ମଧ୍ୟ ସରକାର ଏହି ପ୍ରୟାସ ଜାରି ରଖିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ମିଶନ ଶକ୍ତି ଦ୍ୱାରା 6 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ସାମିଲ ହୋଇଛନ୍ତି ରାଜ୍ୟର 60 ଲକ୍ଷ ମହିଳା। ଏହି ଅବସରରେ ଉତ୍ତମ ସେବା ପ୍ରଦାନ କରୁଥିବା 10 ଜଣ ଅଙ୍ଗନବାଡି କର୍ମୀଙ୍କୁ ସମ୍ମାନିତ କରିଥିଲେ ମୁଖ୍ୟମନ୍ତ୍ରୀ। ସେହିପରି ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଅନୁଷ୍ଠାନକୁ ପୁରସ୍କୃତ କରାଯାଇଥିଲା। ସ୍ୱେଚ୍ଛାସେବୀ ଅନୁଷ୍ଠାନ ପରିଚୟ ଫାଉଣ୍ଡେସନ ପକ୍ଷରୁ ମହିଳାମାନଙ୍କୁ ନେଇ ଏକ ବାଇକ୍ ଶୋଭାଯାତ୍ରା କରାଯାଇଥିଲା।
ସୁବର୍ଣ୍ଣପୁର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ସମାଜ ମଙ୍ଗଳ ବିଭାଗ ପକ୍ଷରୁ ଅନୁଷ୍ଠିତ ହୋଇଛି ଆନ୍ତର୍ଜାତିକ ମହିଳା ଦିବସ 2018। ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ପ୍ରତିମା ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାମ୍ପ୍ରତିକ ସମାଜରେ ନାରୀ ସ୍ୱାଧୀନତା, ସେମାନଙ୍କ ଅଧିକାର ଏବଂ ସ୍ୱାବଲମ୍ବୀ ହେବା ଉପରେ ଗୁରୁତ୍ୱାରୋପ କରୁଛନ୍ତି। ଜିଲ୍ଲାପାଳ ଦାଶରଥୀ ଶତପଥୀ ଏ ଅବସରରେ ବିଭାଗୀୟ ଅଧିକାରୀଙ୍କୁ ରାଜ୍ୟ ସରକାରଙ୍କ ମହିଳା ବିକାଶ ଯୋଜନାଗୁଡ଼ିକ ତ୍ୱରିତ କାର୍ଯ୍ୟାନୁଷ୍ଠାନ ପାଇଁ ଆହ୍ୱାନ ଦେଇଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ବିଜୟଲକ୍ଷ୍ମୀ ଗୁରୁ ଯୋଗଦେଇ ଶିଶୁ ଓ ମାତୃ ସେବା ତଥା ଚିକିତ୍ସା କ୍ଷେତ୍ରରେ ସରକାରୀ ଯୋଜନା ସମ୍ପର୍କରେ ଆଲୋକପାତ କରିବା ସହ ସୁସ୍ଥ ସମାଜ ଗଠନ ପାଇଁ ଆଶା କର୍ମୀ, ଅଙ୍ଗନବାଡି କର୍ମୀଙ୍କ ଯୋଗଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଫୁଲବାଣୀ ମାଦିକୁନ୍ଦା ଛକରେ ଅନୁଷ୍ଠିତ ହୋଇଛି ଏକ ସଚେତନତା ଶୋଭାଯାତ୍ରା। ସୋସାଇଟି ପ୍ରଶାସନ ତରଫରୁ ଆୟୋଜିତ ଏହି ଶୋଭାଯାତ୍ରା ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ ସଭାଗୃହରେ ଏକ ସାଧାରଣ ସଭା କରାଯାଇଥିଲା। କନ୍ଧମାଳ ଜିଲ୍ଲା ଦୌରାଜଜ୍ ମହମ୍ମଦ ଅଜମଲ ଏହି ଶୋଭାଯାତ୍ରାକୁ ଉଦ୍ଘାଟନ କରିଥିଲେ। ଏ ସଭାରେ ଜିଲ୍ଲାପାଳ, ସଦର ବିଧାୟକ ଦୁଗୁନି କହରଙ୍କ ସମେତ ଜିଲ୍ଲାସ୍ତରୀୟ ମହିଳା ଅଧିକାରୀ ଯୋଗଦେଇ ବିଭିନ୍ନ କ୍ଷେତ୍ରରେ କୃତି ମହିଳାଙ୍କୁ ପୁରସ୍କୃତ କରିଛନ୍ତି। ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଅନ୍ତର୍ଜାତୀୟ ମହିଳା ଦିବସ ମହାଆଡମ୍ବରରେ ପାଳିତ ହୋଇଛି। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଧାୟକ ଲାଲବିହାରୀ ହିମିରିକା, ଆଦିବାସୀ ଉନ୍ନୟନ ପରିଷଦର ଅଧ୍ୟକ୍ଷ ଜଗନ୍ନାଥ ନୁଣ୍ଡୁକା, ଜିଲ୍ଲାପାଳ ଗୁହାପୁରମ ତାପସ କୁମାର ଯୋଗ ଦେଇଥିଲେ। ଏ ଅବସରରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ନିର୍ମିତ ବିଭିନ୍ନ ସାମଗ୍ରୀର ଷ୍ଟଲ ଉଦ୍ଘାଟନ କରାଯାଇଥିଲା। ଏଥିସହ ରାୟଗଡ଼ା ପୌର ସଂସ୍ଥା ପକ୍ଷରୁ ସହରର ପରିମଳ ପରିଚାଳନା ପାଇଁ 11ଟି ଭ୍ୟାନ୍ ଲୋକାର୍ପିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଆଶା, ଅଙ୍ଗନବାଡି କର୍ମୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। କଳିଙ୍ଗ ବୈଶ୍ୟ ମହିଳା ମହାସଂଘ ପକ୍ଷରୁ ବ୍ରହ୍ମପୁରରେ ପାଳିତ ହୋଇଛି ଆନ୍ତର୍ଜାତୀୟ ମହିଳା ଦିବସ। ପି ଆଶାରାଣୀଙ୍କ ନେତୃତ୍ୱରେ କନ୍ୟକା ପରମେଶ୍ୱରୀ ମନ୍ଦିର ପରିସରରେ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ। ମହାସଂଘର ସଭାପତି ପୁରୁଷୋତ୍ତମ ପାତ୍ର, ସମ୍ପାଦକ ବି ରାମନାରାୟଣ ସୁବୁଦ୍ଧି ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଏ ଅବସରରେ ସମାଜରେ ମହିଳାଙ୍କ ସୁରକ୍ଷା, ସଶକ୍ତିକରଣ ନେଇ ଆଲୋଚନା ହୋଇଥିଲା। ଆପଣ ଦେଖୁଥିଲେ ଜିଲ୍ଲା ରିପୋର୍ଟ। ସମୟ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।